ଆରଡିସିଙ୍କ ଉପସ୍ଥିତିରେ ପିଲାଙ୍କୁ ପାଠ ପଢାଇଲେ ଜିଲ୍ଲାପାଳ। କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଭଦ୍ରେଶ୍ୱର ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ, ଫାଣ୍ଡିକୁ ଥାନା ମାନ୍ୟତା ପ୍ରଦାନ, ଝଡ଼େଶ୍ୱରପୁର ଏବଂ ଭଗବତୀ ବିଦ୍ୟାଳୟର ପାଞ୍ଚଟି କାର୍ଯ୍ୟର ସମୀକ୍ଷା କରିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ପରଖିବା ପାଇଁ କଳାପଟାରେ ପ୍ରଶ୍ନ ଲେଖି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ପୁରସ୍କାର ଦେବା ଘଟଣାକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ପ୍ରଥମେ ଏହି ପ୍ରତିନିଧି ଦଳ ପୁରାତନ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ଯାଇ ପାଞ୍ଚଟି ଯୋଜନାରେ ହେଉଥିବା ରୂପାନ୍ତରିତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଦ୍ୟାଳୟରେ ନୂତନ ଭାବେ ନିର୍ମିତ ହୋଇଥିବା ବଗିଚା, ପ୍ରମୋଦ ଉଦ୍ୟାନ, ଇ ଲାଇବ୍ରେରୀ, ସ୍ମାର୍ଟ ଶ୍ରେଣୀଗୃହ ଆଦି ପରିଦର୍ଶନ କରିଥିଲେ। ଏହାପରେ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିରକୁ ପରିଦର୍ଶନରେ ଯାଇ ମନ୍ଦିର ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ହେଉଥିବା ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରି କିପରି ରାଜ୍ୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବ, ସେଥିନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇ ପରିଦର୍ଶନ କରିବା ସହ ଭିତ୍ତିଭୂମି ବିକାଶ ଓ ମେଡିକାଲ କେନ୍ଦ୍ର ଗୃହ ନିର୍ମାଣ ଏବଂ ଭଦ୍ରେଶ୍ୱର ଫାଣ୍ଡି କିପରି ଥାନା ମାନ୍ୟତା ପାଇ କାର୍ଯ୍ୟ କରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀ ସାମଲ ଶୁକ୍ଲେଶ୍ୱର ଭଗବତୀ ବିଦ୍ୟାପୀଠକୁ ସରକାରୀ ପ୍ରତିନିଧିଙ୍କ ସହ ଯାଇ ବିଦ୍ୟାଳୟର ପାଞ୍ଚଟି ଯୋଜନାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରି ତୁରନ୍ତ ପ୍ରେକ୍ଷାଳୟ ଓ ସ୍ମାର୍ଟ ଶ୍ରେଣୀଗୃହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ପିଡି ଅମ୍ବର କର, ଉପଜିଲ୍ଲାପାଳ ପ୍ରତାପ ବେହୁରା, ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟଙ୍କ ସମେତ ଅନେକ ସରକାରୀ କର୍ମଚାରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଉଛି ଯେ କିଛି ସ୍କୁଲର ଆମର ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ହେଉଛି। କଟକ ଜିଲ୍ଲାର 30ଟି ସ୍କୁଲ ଭିତରେ ଭଗବତୀ ବିଦ୍ୟାପୀଠ ଏବଂ ଆମର ଏଠି ଝାଡ଼େଶ୍ୱର ସ୍କୁଲ ମଧ୍ୟ ଆମେ ପରିଦର୍ଶନ କରିଥିଲୁ ଆରଡିସି ମହୋଦୟଙ୍କ ସହିତ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛେ, ସ୍ମାର୍ଟ କ୍ଲାସ୍ ରୁମ୍ ରହିବ ଏବଂ ଆମର ସାଇନ୍ସ ଲ୍ୟାବ୍ ରହିବ, ଇ ଲାଇବ୍ରେରୀ, ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ, ବହୁତ ପ୍ରକାରର ଗୋଟେ ଏଭଳି ଆମ୍ବିଏନ୍ସ ସୃଷ୍ଟି ହେଉଛି, ଯାହାଦ୍ୱାରା ଶିକ୍ଷକ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଗୋଟେ ଉଦ୍ବୁଦ୍ଧ ହେବେ ଏବଂ ତାଙ୍କ ଭିତରେ ଗୋଟେ ହାୟର ଆମ୍ବିସନ୍ ମଧ୍ୟ କ୍ରିଏଟ୍ ହେବ to excel in their career and in the life. ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆଲୋକବର୍ତ୍ତିକା ସଦୃଶ୍ୟ କାର୍ଯ୍ୟ କରିବ ଏବଂ ଦୁଇଟି ସ୍କୁଲ ଯେଉଁ ଏ ଅଞ୍ଚଳରେ ଆମେ କରୁଛେ ମାହାଙ୍ଗା ଏରିଆରେ, ତାପରେ ଅନ୍ୟ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ଏବଂ ବେସରକାରୀ ସ୍ତରରେ ମୋ ସ୍କୁଲ ଜରିଆରେ ମଧ୍ୟ ପ୍ରସ୍ତୁତିକରଣ।
କ'ଣ ପଦକ୍ଷେପ ନିଆଯାଉଛି?
ଏକ ପ୍ରସିଦ୍ଧ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ସ୍କୁଲର ମୁଁ ଜଣେ ପୁରାତନ ଛାତ୍ର ହିସାବରେ ସବୁବେଳେ ଗର୍ବ ଅନୁଭବ କରେ ଏବଂ ଏ ସ୍କୁଲକୁ ମଧ୍ୟ ମୁଁ ମେଣ୍ଟରିଂ କରିଛି ବା ଏ ସ୍କୁଲକୁ ମୁଁ ଗୋଟେ ମାନେ ଗ୍ରହଣ କରିଛି ତା ଉନ୍ନତି ପାଇଁ। ଆଉ ଆମେ ସମସ୍ତେ ଓଲ୍ଡ ବଏଜ୍ ଯେତେ ଅଛୁ ଏଠିକାର, ମିଳିତ ଭାବରେ ମୋ ସ୍କୁଲ ପ୍ରୋଗ୍ରାମରେ ଆମେ ପଇସା କଣ୍ଟ୍ରିବ୍ୟୁଟ୍ କରିକି ସେ ବଡ଼ ଅଡ଼ିଟୋରିୟମ୍ ହେଉଛି, ସେ ଅଡ଼ିଟୋରିୟମ୍ କାମଟା ଦେଖିବା ପାଇଁ ଆସିଥିଲୁ। ଅଡ଼ିଟୋରିୟମ୍ କାମ ପାଖାପାଖି 60% ସରିଗଲାଣି। ତାର କେମିତି ରୁଫ୍ କାଷ୍ଟିଂ ହେଇକରି ଜଲ୍ଦି ସେଟା କମିଶନ ହେବ, ସେ ପାଇଁ ଆଜି ଚେଷ୍ଟା କରାହେଉଛି। ତା ଛଡ଼ା ସ୍କୁଲର ଓଭରଅଲ୍ ଡେଭଲପମେଣ୍ଟ ଯାହା ଯାହା ରହିଛି।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।